ପ୍ରସ୍ତୁତ କରିବା କଟକ ଫେମସ୍ ଦହିବରା ଆଳୁଦମ୍ ଗୁଗୁନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏଠି ମୁଁ ହାଫ୍ ଗ୍ଲାସ୍ ବିରି ନେଇଯାଇଛି, ତାକୁ ଗୋଟେ ଜାଗାରେ ଦେଇଦେବା। ତାପରେ ଏଠି ହାଫ୍ ଚାମଚ ମେଥି ନେଇଗଲି। ମେଥି ଦେଲେ କ'ଣ ହେବ, ଆମ ବିରିଟା ଭଲ ଫର୍ମେଣ୍ଟେସନ୍ ହେବ। ତାପରେ ଏକୁ 2-3 ଥର ଭଲସେ ଧୋଇ ନେବା ଆଉ ତାକୁ 7ରୁ 8 ଘଣ୍ଟା ବତୁରେଇ ଦେବା। ଆପଣ ଚାହିଁଲେ ଓଭର ନାଇଟ୍ ମଧ୍ୟ ବିରିଟାକୁ ବତୁରେଇ ପାରିବେ। 8 ଘଣ୍ଟା ପରେ ଦେଖନ୍ତୁ, ଆମ ବିରିଟା ଭଲ ଫୁଲି ଯାଇଛି। ଏବେ ତାକୁ ପାଣିରୁ ଛାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ଏଠି ଟୋଟାଲି ପାଣି ଦେଇନି, ସେମିତି ଗ୍ରାଇଣ୍ଡିଙ୍ଗ କରିଛି। ଆପଣଙ୍କ ଯଦି ଗ୍ରାଇଣ୍ଡିଙ୍ଗ ହେଇପାରିବନି, ତାହେଲେ 1-2 ଚାମଚ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ଏବେ ତାକୁ ବିରିକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ହାତକୁ ଭଲକି ଧୋଇକି ହାତରେ ଆମେ ବିରିଟାକୁ ଫେଣେଇବା ଆଉ ଗୋଟେ ଡିରେକ୍ସନରେ ଫେଣେଇବା। ମୁଁ ଏଠି ପ୍ରାୟ 6ରୁ 7 ମିନିଟ୍ ବିରିଟାକୁ ଫେଣେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆଉ ଥରେ ବିରିଟାକୁ 7ରୁ 8 ମିନିଟ୍ ଫେଣେଇବା। ଟୋଟାଲ୍ ମୁଁ ଏଠି 15 ମିନିଟ୍ ବିରିଟାକୁ ଫେଣେଇଛି। 15 ମିନିଟ୍ ଫେଣେଇବା ପରେ ଏବେ ବିରିଟାକୁ ଟିକେ ଚେକ୍ କରିନେବା। ମୁଁ ଗୋଟେ ଜାଗାରେ ପାଣି ନେଇଗଲି, ଟିକେ ବିରି ପକାଉଛି। ଦେଖନ୍ତୁ, ବିରିଟା ଆମର ଭାସୁଛି। ବିରିଟା ଭାସୁଛି ମାନେ ଆମର ଫେଣେଇବା ଭଲ ହେଇ ଠିକ୍ ହେଇଛି, ଆଉ ଫେଣେଇବା ଦରକାର ନାହିଁ। ଏବେ ତାକୁ କଭର୍ କରିଦେବା। ସେପଟେ ଆମେ ଦହି ପାଣିଟା ରେଡ଼ି କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ 200 ml ଦହି ନେଇଯାଇଛି, ତାକୁ ଟିକେ ଫେଣ୍ଟି ନେବି। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ମିଶାଇଛି। ଆପଣ ଦହିଟାକୁ ଯେତିକି ପତଳା କରିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ମିଶାଇବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ମିଶାଇଛି। ତାପରେ ଟିକେ ଦହିଟାକୁ ଭଲସେ ମିଶାଇଦେଲି ପାଣିରେ। ତାପରେ ଏବେ ବର୍ତ୍ତମାନ ସ୍ୱାଦ ଅନୁସାରେ ଗୋଟେ ଚାମଚ ଧଳା ଲୁଣ ଦେଲି, ହାଫ୍ ଚାମଚ କଳା ଲୁଣ ଦେଲି, ଗୋଟେ ଚାମଚ ଚାଟ୍ ମସଲା ଦେଲି ଆଉ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି। ଏବେ ସବୁ ଭଲକି ମିଶାଇଦେବା। ଆପଣ ଯେତିକି ରାଗ ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡଟା ମିଶାଇବେ। ଏବେ ଦେଖନ୍ତୁ, ଆମର ଦହି ପାଣି ରେଡ଼ି ହେଇଗଲା। ଏବେ ତାକୁ ସାଇଡ଼୍ କରିନେବା। ସେପଟେ ଆମେ ବିରିଟା ଚେକ୍ କରିଦେବା। ଦେଖନ୍ତୁ, ବିରିଟା ଭଲ ଫୁଲି ଯାଇଛି। ଏବେ ହାତ ଟିକେ ଓଦା କରିଦେଇକି ଆମେ ବରା ଛାଣିବା। ଆଉ ଟିକେ ମୁଁ ଏଠି ଆଙ୍ଗୁଠିଟା ମଧ୍ୟ ଟିକେ ପାଣିରେ ବୁଡ଼େଇ ଦେଲି। ତାପରେ ଏଇଭଳି ଭାବରେ କଣା କରିଦେଲି। ସେପଟେ ତେଲ ବସେଇ ଦେଇଛି କରେଇରେ। ତେଲ ଏବେ ତାତିଗଲାଣି। ଆମେ ଏବେ ବରା ଗୁଡ଼ିକ ଛାଣିବା। ଯେତିକି ଜାଗା ହେବ ସେତିକି ବରା ପକାଇବେ, ବେଶୀ ବରା ପକାଇବେନି, ନହେଲେ ସବୁଗୁଡ଼ିକ ଲାଗିଯିବ। ଆଉ ଗୋଟେ ପଟ ଲାଇଟ୍ ବ୍ରାଉନ୍ କଲର୍ ହେଲେ ଆର ପଟକୁ ଲେଉଟେଇ ଦେବା। ଦୁଇ ପଟ ଲାଇଟ୍ ବ୍ରାଉନ୍ କଲର୍ ହେଲେ ଆମେ ତାକୁ କାଢ଼ି ନେବା। ଆଉ ଯେତେବେଳେ ବରା ଛାଣିବେ, ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ, ଲୋ କରିବେନି, ନହେଲେ ତେଲ ବେଶୀ ସୋକ୍ କରିବ। ଏପଟେ ମୁଁ ଗୋଟେ ଜାଗାରେ ପାଣି ରଖିଛି। ବରା ଗୁଡ଼ିକ କାଢ଼ିଲା ମାତ୍ରକେ ଆମେ ସେଇ ଗରମ ଥିବା ଅବସ୍ଥାରେ ସେ ପାଣିରେ ପକାଇଦେବା। ହେଲେ ଯାହା ସବୁ ଏକ୍ସଟ୍ରା ତେଲ ଥିବ ଆମ ବରାରେ, ସେଗୁଡ଼ିକ ବାହାରିଯିବ ଆଉ ଆମ ବରା ଗୁଡ଼ିକ ମଧ୍ୟ ସଫ୍ଟ ହେବ। ସେଇଭଳି ଭାବରେ ସବୁଗୁଡ଼ିକ ବରା ସେମିତି ସେଇ ପ୍ରୋସେସ୍ କରିନେବା। ଏବେ ସବୁ ବରା ଗୁଡ଼ିକ ଦେଖ, ଆମେ ପାଣିରେ ପଡ଼ିଯାଇଛି। ଏବେ ଆମେ ବରା ଗୁଡ଼ିକ ପାଣିରୁ କାଢ଼ି ନେବା। ଏମିତି ହାତ ଦୁଇ ହାତ ପାପୁଲି ସାହାଯ୍ୟରେ ଏମିତି ଟିକେ ବରାକୁ ପ୍ରେସ୍ କରିଦେଲେ ତା ଭିତରୁ ପାଣି ବାହାରିଯିବ। ତାପରେ ତାକୁ ଦହିରେ ପକାଇ ନେବା। ସବୁଗୁଡ଼ିକ ସେଇଭଳି ଭାବରେ କରିନେବା। ଯେତେବେଳେ ଚିପୁଡ଼ିବେ, ଟିକେ ହାଲକା ହାତରେ କରିବେ, ଜୋର ଜୋର କରିବେନି। ଏବେ ଆମର ଦହିରେ ସବୁ ବରା ଗୁଡ଼ିକ ପଡ଼ିଗଲା। ଏବେ ସେଥିରେ ଛୁଙ୍କ ଦେଇଦେବା। ସେଥିପାଇଁ କରେଇ ବସେଇଦେଲି। କରେଇରେ 2 ଚାମଚ ତେଲ ଦେଇଦେଲି। ଗୋଟେ ଚାମଚ ମୁଁ ଏଠି ଜିରା ଦେଇଛି, 3ଟା ଶୁଖିଲା ଲଙ୍କା ଦେଇଛି, 1/4 ଟି ସ୍ପୁନ୍ ହେଙ୍ଗୁ ଦେଲି ଆଉ କିଛି ଭୃଷୁଙ୍ଗା ପତ୍ର ଦେଇକି ଟିକେ ଏପଟ ସେପଟ କରିଦେଲି। ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଦହିରେ ପକାଇଦେଲି। ଆମର ଦହିବରା ବର୍ତ୍ତମାନ ରେଡ଼ି। ଏବେ ଚାଲନ୍ତୁ ଆମେ ଆଳୁଦମ ଆଉ ଗୁଗୁନି ପ୍ରସ୍ତୁତ କରିବା। ଏଠି ଗୋଟେ କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ଦେଇଛି। ଆଉ ଏଠି ଗୋଟା ଗରମ ମସଲା ମୁଁ 2ଟା ତେଜପତ୍ର, ଗୋଟେ ଚାମଚ ଜିରା, 6-7ଟା ଲବଙ୍ଗ ଆଉ 6-7ଟା ଗୋଲମରିଚ, ଖଣ୍ଡେ ଡାଲଚିନି, 2-3ଟା ଗୁଜୁରାତି, ଯୋଡ଼େ ଶୁଖିଲା ଲଙ୍କା ନେଇଯାଇଛି। ଏକୁ ସବୁ ତେଲରେ ପକାଇଦେବା ଆଉ ଟିକେ ନାକୁ ଏପଟ ସେପଟ କରିବା। ମୁଁ ଏଠି ଦୁଇଟାକ ମସଲା, ଗୁଗୁନିର ଆଉ ଆଳୁଦମର ମସଲାଟା ଏକାଠି କରିବି, ସେଇ ଅନୁସାରେ ମୁଁ ସବୁ ନେଇଛି। ଆଉ ଏଠି ମୁଁ 2ଟା ପିଆଜକୁ ଛୋଟ ଛୋଟ ସାଇଜ୍ର କାଟିଥିଲି, ତାକୁ ଏବେ ଏଥିରେ ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ଆଉ ଗୋଟା ମସଲା ଟିକେ ଭାଜିଗଲା ପରେ ଏବେ ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସେ ଭିତରେ ଆମେ ଗୋଟେ ଗୁଣ୍ଡ ମସଲା ପେଷ୍ଟଟା ରେଡ଼ି କରିଦେବା। ସେଥିପାଇଁ ଗୋଟେ ଜାଗାରେ ମୁଁ ଗୋଟେ ଚାମଚ ହଳଦୀ ନେଲି, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ନେଲି, ଗୋଟେ ଚାମଚ ଜିରା ପାଉଡ଼ର ନେଇଗଲି, ଗୋଟେ ଚାମଚ ଧନିଆ ପାଉଡ଼ର ନେଲି, ଗୋଟେ ଚାମଚ ଗରମ ମସଲା ନେଲି। ଏବେ ଟିକେ ପାଣି ଦେଇଦେବା ଆଉ ତାକୁ ଭଲସେ ସବୁତକ ଗୋଳେଇ ଦେବା। ଏଇଠି ଆମର ଗୁଣ୍ଡ ମସଲା ପେଷ୍ଟଟା ରେଡ଼ି ହେଇଗଲା। ସେପଟେ ଆମର ପିଆଜଟା ବି ଭଜା ହେଇଗଲାଣି। ତାପରେ ମୁଁ ଏଠି ରସୁଣ ଆଉ ଅଦାକୁ ଛେଚିକି ରଖିଥିଲି, ସେ ରସୁଣ ଆଉ ଅଦା ଛେଚାକୁ ଏଥିରେ ଏବେ ଦେଇଦେଲି। ଏବେ ଟିକେ ଭାଜି ନେବା, ଯେମିତି ରସୁଣର କଞ୍ଚା ଅଂଶଟା ଯିବ ଭଳି ସେଇଭଳି ଭାବରେ ଭାଜିଦେବା। ଏଠି ରସୁଣର କଞ୍ଚା ଅଂଶ ଯାଇଛି। ତାପରେ ଆମେ ସେ ପେଷ୍ଟଟା ଯେଉଁ ରେଡ଼ି କରିଥିଲେ, ତାକୁ ଏବେ ଏଥିରେ ଦେଇଦେବା ଆଉ ତାକୁ ଟିକେ ଭଲସେ କଷି ନେବା। ମୁଁ ସେ ଜାଗାରେ ଆଉ ଟିକେ ପାଣି ଦେଇଦେଇକି ସେ ପାଣିଟା ମଧ୍ୟ ଦେଇଦେଲି, ହେଲେ ଆମର ମସଲାର ଆଉ ତଳ ଲାଗିବନି।
ଏବେ ମସଲାଟାକୁ ଭଲସେ କଷି ନେବା। ମସଲାଟା ଏଠି ଆମର କଷା ହେଇଗଲାଣି, ତେଲ ଛାଡ଼ିଗଲାଣି। ମୁଁ ଏଠି ଗୋଟେ ଟମାଟୋ ପ୍ୟୁରି ଦେଇଦେଲି। ମୁଁ 2ଟା ଟମାଟୋକୁ ଭଲସେ ବାଟିକି ପ୍ୟୁରି କରି ରଖିଥିଲି, ସେ ପ୍ୟୁରିଟା ଏବେ ଏଠି ଦେଇଦେଲି। ଏବେ ପ୍ୟୁରିଟା ଦେଲା ପରେ ଆମେ ଭଲସେ ମସଲାଟାକୁ କଷି ନେବା। ଏଠି ଦେଖନ୍ତୁ, ଆମର ମସଲା ସବୁଆଡ଼େ ତେଲ ଛାଡ଼ିଗଲାଣି। ଏବେ ସବୁ ମସଲାଟା ଟିକେ ସବୁଆଡ଼େ ଏପଟ ସେପଟ କରିନେବା। ତାପରେ ଆମେ ଟିକେ ମସଲା ଗୋଟେ ଜାଗାରେ କାଢ଼ି ନେବା। ଆମେ ଗୁଗୁନିରେ ସେଇ ମସଲାଟାକୁ ବ୍ୟବହାର କରିବା। ବେଶୀ ମସଲା ଗୁଗୁନିରେ ଦରକାର ନାହିଁ, ତେଣୁ ଅଳ୍ପ ମସଲା କାଢ଼ିଛି। ଏବେ ବାକି ମସଲାରେ ବର୍ତ୍ତମାନ ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ଏବେ ଏଥିରେ ପକାଇଦେଲି। ଆଳୁ ଟିକେ ପକାଇଦେଲା ପରେ ମସଲା ସହିତ ଆଳୁଟାକୁ ଟିକେ କଷିଦେବା, 2ରୁ 3 ମିନିଟ୍ କଷିନେବା। 2ରୁ 3 ମିନିଟ୍ ଆଳୁ କଷିଦେଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଲି। ଆଉ କିଛି ଭୃସଙ୍ଗ ପତ୍ର ଏବେ ଦେଇଦେଲି। ସବୁ ପକାଇକି ଆଉ ଟିକେ ଭଲସେ କଷିଦେବା 1ରୁ 2 ମିନିଟ୍। ଏଠି ଦେଖନ୍ତୁ, ଆମର ଆଳୁଟା ଭଲ ମସଲା ସାଙ୍ଗରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ପ୍ରାୟ ଛୋଟ 2 ଗିନା ପାଣି ଦେଇଛି, ବେଶୀ ପାଣି ଦେଇନି। ଯେହେତୁ ଆଳୁ ସିଝି ଯାଇଛି, ଛୋଟ 2 ଗିନା ଖଣ୍ଡେ ପାଣି ଦେଇଛି। ଏବେ ପାଣି ଦେଇଦେଲା ପରେ ଆମେ ତାକୁ ଟିକେ ଫୁଟେଇଦେବା। ଫୁଟିଗଲେ ତାକୁ ଆମେ କଭର୍ କରିନେବା। ଆଉ କଭର୍ କରିକି ଆମେ ପୁରା ଲୋ ଫ୍ଲେମ୍ରେ ଦମ୍ରେ ତାକୁ ସିଝ ଟିକେ ନାକୁ ଫୁଟିବାକୁ ଦେବା। ଦମ୍ରେ ଦେଲେ କ'ଣ ହେବ, ଯେହେତୁ ଆଳୁଦମ୍ ଟିକେ ଦମ୍ରେ ଦେଲେ ଆମ ଟେଷ୍ଟ ଭଲ ଆସିବ। ପ୍ରାୟ 5-7 ମିନିଟ୍ ମୁଁ ଦମ୍ରେ ଦେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁଦମ୍ ରେଡ଼ି। ଆଉ ଦେଖନ୍ତୁ, ପୁରା ବହଳା ବହଳା ବି ଆଳୁଦମ୍ ହେଇଛି। ଆଉ ଟିକେ ଆଉ ଏ ଥଣ୍ଡା ହେଲେ ବି ଆଉ ଟିକେ ବସିଯିବ। ତାପରେ ଏଇଠି ବର୍ତ୍ତମାନ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ଏଥିରେ ଦେଇଦେଲି। ଆମର ଏଠି ଆଳୁଦମ୍ ରେଡ଼ି ହେଇଗଲା। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ତାପରେ ଏଠି ମୁଁ କିଛି ମଟର ମଧ୍ୟ ଆଗରୁ ସିଝେଇକି ରଖିଥିଲି, ସେ ଗୋଟେ କରେଇରେ ସେ ମଟର ତକ ଏବେ ଦେଇଦେଲି। ଆଉ ଯେଉଁ ମସଲାଟା ଆମେ ରଖିଛେ, ସେ ମସଲାଟାକୁ ବର୍ତ୍ତମାନ ଏଥିରେ ଦେଇଦେବା। ଆଉ ମୁଁ ମଟରଟା ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି, ତେଣୁ ଏଠି ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ମସଲା ସାଙ୍ଗରେ ମଟରଟାକୁ ଟିକେ ଭଲସେ ମିଶାଇଦେବା। ତାପରେ ଏଠି ଆଉ ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି ଦେବା ଦରକାର ନାହିଁ, କାରଣ ଗୁଗୁନିଟା ଆମର ଟିକେ ବହଳା ବହଳା ହେବା ଦରକାର। ସେଥିପାଇଁ ମୁଁ ଅଳ୍ପ ଟିକେ ଏଠି ପାଣି ଦେଇଛି। ଏବେ ଏକୁ କଭର୍ କରିନେବା, ଟିକେ ନାକୁ ଫୁଟିବ। ଯେହେତୁ ଆମ ମସଲା ସିଝାଇଛି, ବେଶୀ ଫୁଟିବା ଦରକାର ନାହିଁ। ଏବେ ଦେଖନ୍ତୁ, ଆମର ଗୁଗୁନି ବି ରେଡ଼ି ହେଇଗଲା। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଟିକେ ପକାଇଦେବା। ଏବେ ଆମର ଗୁଗୁନି ବି ରେଡ଼ି, ଦହିବରା ରେଡ଼ି, ଆଳୁଦମ୍ ରେଡ଼ି, ଗୁଗୁନି ବି ରେଡ଼ି ହେଇଗଲା ଆମର। ଏବେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଆମର ଆଳୁଦମ୍, ଦହିବରା, ଗୁଗୁନି ପୁରା ଗୋଟେ ରେସିପି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟିଂ କରିନେବା। ପ୍ରଥମେ ଗୋଟେ ଜାଗାରେ କିଛି ଦହିବରା ଧୋଇଦେବା। ତାପରେ ସେଥିରେ ଟିକେ ଭଜା ଜିରା ପାଉଡ଼ର ଦେଲି, ଟିକେ ଚାଟ୍ ମସଲା ଦେଲି, ଟିକେ କଳା ଲୁଣ ଦେଇଦେବା। ତାପରେ ଏଥିରେ ଆମେ ବର୍ତ୍ତମାନ ଗୁଗୁନି ଦେଇଦେବା। ଗୁଗୁନି ଦେଇଦେଲା ପରେ ଟିକେ ଆଳୁଦମ୍ ଦେଇଦେବା। ତାପରେ ଟିକେ କଟା ପିଆଜ ପକାଇଦେବା। ତାପରେ ତା ଉପରେ ଟିକେ ସେଉ ଦେଇଦେବା। ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲେକ୍ସ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଖାଲି ସେଉ ଦେଇଛି। ବର୍ତ୍ତମାନ ଆମର ଗରମା ଗରମ ଦହିବରା ଆଳୁଦମ୍ ଗୁଗୁନି ରେଡ଼ି। ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ୍ ଗୁଗୁନି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।